ଆଜି ସାରା ରାଜ୍ୟ ହୋଲି ଉତ୍ସବ ମୁଖର ହେଇଥିବା ବେଳେ ସାରା ରାଜ୍ୟରେ ଦୁଃଖର ବିଷୟ ଏଇ ଯେ ICSE board କେନ୍ଦ୍ରୀୟ ଅନୁମୋଦନ ପାଇଲା ପରେ ସାରା ରାଜ୍ୟରେ ଆଜି ଚାଲିଛି ତାର ମେଟ୍ରିକ୍ ପରୀକ୍ଷା ଏବଂ ଅଭିଭାବକମାନଙ୍କ ସହିତ ଦେଖିବାକୁ ମିଳିଛି ପିଲାମାନଙ୍କର ଅସନ୍ତୁଷ୍ଟତା ଏବଂ ଯିବା ଆସିବା ରାସ୍ତାରେ ସେମାନେ ଭୟଭୀତ ହେବାର ବି ଦେଖାଯାଇଛି। ଆସନ୍ତୁ ପଚାରିକି ବୁଝିବା। ଆମ ସାଙ୍ଗରେ କିଛି ଅଭିଭାବକ ଅଛନ୍ତି ଏବଂ ଆମେ ଅଛୁ ଚରମ୍ପା ହାପି ହୋମ୍ ସ୍କୁଲ ସାମ୍ନାରେ, ଯେଉଁଠିକି ICSEର ଦଶମ ଶ୍ରେଣୀ ପରୀକ୍ଷା ଆଜି କେମିଷ୍ଟ୍ରି ଅଛି। ପିଲାମାନେ ପରୀକ୍ଷା ଅଲରେଡ଼ି ଦେବା ପାଇଁ ଭିତରକୁ ପଶିଗଲେଣି। ବାହାରେ ଅପେକ୍ଷାରତ ଅଭିଭାବକମାନଙ୍କୁ ଆମେ ପଚାରିକି ବୁଝିବା ଯେ ତାଙ୍କର ମାନସିକ ପରିସ୍ଥିତି କ'ଣ, ପିଲାମାନଙ୍କର ମାନସିକ ସ୍ଥିତି କ'ଣ। ସାର୍, ଆପଣ ଟିକେ କହିବେ ଯେ ଆଜିର ପିଲାମାନଙ୍କର ମାନସିକ ସ୍ଥିତି କ'ଣ ଅଛି, ଯେଉଁଠି ସାରା ରାଜ୍ୟ ହୋଲି ଖେଳରେ ବ୍ୟସ୍ତ ଅଛି, ପିଲାମାନେ କୁନି କୁନି ପିଲାମାନେ ଆଜି ହୋଲି ଖେଳିବା କଥା, ଆପଣ କ'ଣ କହିବେ?
ଆମେ ପ୍ରଥମେ ICSE ବୋର୍ଡ଼କୁ ମୋର ନିବେଦନ, ତାଙ୍କର କ'ଣ ଓଡ଼ିଶାରେ କ'ଣ କିଛି ଅଫିସ୍ ନାହିଁ କି ସେ ଜାଣିପାରୁନାହାନ୍ତି ଓଡ଼ିଶାରେ ଆଜି ହୋଲି ପର୍ବ ଅଛି? ଯେ ପିଲାମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ସେ ବହୁତ ଭୟଭୀତ ହେଇ ରାଜ୍ୟ ସାରା ଏବଂ ରାସ୍ତାରେ ବହୁତ ଆଡ଼େ ସବୁ ହୋଲି ଖେଳ ହେଉଛି, ସେମାନେ ବହୁତ ଡରିକି ଆଜି ପରୀକ୍ଷାକୁ ଆସିଛନ୍ତି। ମୋର ଅନୁରୋଧ, ICSE board ଯେତେବେଳେ ପରୀକ୍ଷା କରିବ, ଅତି କମ୍ ସେ କମ୍ ଓଡ଼ିଶାରେ ଅଛି କି ନାହିଁ, ଅଲଗା ଷ୍ଟେଟ୍ ତ ଦେଖିବ, ଓଡ଼ିଶାରେ ପିଲାମାନଙ୍କର ଆମର କିଛି ପର୍ବ ଅଛି, ଯେଉଁ ପର୍ବରେ କି ଆମେ ଘରୁ ବାହାରି ପାରୁନୁ। ବର୍ତ୍ତମାନ ପିଲାମାନେ ବହୁତ ଆତଙ୍କିତ ସହକାରେ ଆସିକି ପରୀକ୍ଷା ଦେଉଛନ୍ତି। ତାଙ୍କର କ'ଣ ଭବିଷ୍ୟତ ହେବ ଆମେ କହିପାରୁନୁ। ତଥାପି ଆମେ ସବୁବେଳେ ଯେ ICSE board ଗୋଟେ ଭଲ ଯେ ଇଣ୍ଡିଆର ଜଣେ ମାନେ ଯେ ଗୋଟେ ଭଲ ବୋର୍ଡ଼, ସେଥିପାଇଁ ସିଏ କେମିତି ଓଡ଼ିଶାର ଏ ଜିନିଷକୁ ନ ଜାଣିଲା, ଏତିକି ଆମର ଦୁଃଖ ଏଇଆ।
ଧନ୍ୟବାଦ। କାଟିଦିଅ, କାଟିଦେଇଛନ୍ତି।
ମୁଁ କେବେ ମାନେ ଚିନ୍ତା କରିପାରୁନାହିଁ ଯେ ICSE board ଭଳିଆ ବୋର୍ଡ଼ ତାର ଏଇ ଯେ ଏଭଳି ଭୁଲ କେମିତି ହେଲା। କାହିଁକିନା ଓଡ଼ିଶାରେ ଇଏ ହେଉଛି ଗୋଟେ ମୁଖ୍ୟ ପର୍ବ, ହୋଲିଟା ହେଉଛି ଗୋଟେ ମୁଖ୍ୟ ପର୍ବ। କିନ୍ତୁ ଆଜି ମୁଁ ଯାହା ଶୁଣିଲି ଯେ ବ୍ୟାଙ୍କ ଛୁଟି ଏବଂ ରେଲୱେ, ପୋଷ୍ଟାଲ ଏସବୁ ଛୁଟି। କିନ୍ତୁ ଆମେ ଯେତେବେଳେ ପିଲାଙ୍କୁ ଧରିକି ସ୍କୁଲକୁ ଆସିଲୁ ଯେ ବାଟରେ ରଙ୍ଗ ପିଚକାରୀ ଖେଳ ହେଉଛି, କିନ୍ତୁ ଆମେ ଆତଙ୍କିତ ଅବସ୍ଥାରେ ଆସିଛୁ। ସେ ପିଲାଙ୍କୁ ଧରିକି ବହୁ କଷ୍ଟରେ ଆସିଛୁ ଏବଂ ମୁଁ ଭାବୁଛି ଯେ ଯେଭଳି କି ଏ ଭୁଲ ଆଉ ପୁନରାୟ ନ ହୁଏ, ସେଥିପାଇଁ ICSE ବୋର୍ଡ଼କୁ ନିବେଦନ।